ନାଗ ସହ ଦୀର୍ଘ ସମୟ ଲଢ଼ିଲା କୁକୁର। ମାଲିକ ଘରକୁ ନାଗ ପଶିପାରିଲା ନାହିଁ। ଶେଷରେ କୁକୁର ଆକ୍ରମଣରେ ଜୀବନ ହାରିଲା ସାପ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। କୁହାଯାଏ, କୁକୁର ହେଉଛି ବିଶ୍ୱସ୍ତ। ମାଲିକଙ୍କ ପ୍ରତି କୁକୁର ସବୁବେଳେ ବନ୍ଧୁତ୍ୱ ଭାବ ରଖିଥାଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ପୁଣି ଥରେ ଦେଖିବାକୁ ମିଳିଛି। ମାଲିକଙ୍କୁ ବଞ୍ଚାଇବାକୁ ଯାଇ ସାପ ସହ ଲଢ଼େଇ କରିଛି ପୋଷା କୁକୁର। ରାଜଧାନୀର ଘାଟିକିଆ କଳିଙ୍ଗନଗରରେ ଆଡଭୋକେଟ୍ ଅମିତାଭ ରାଉତ ରୁହନ୍ତି। ସକାଳୁ ସକାଳୁ ଅସ୍ୱାଭାବିକ ଭାବେ କୁକୁରଟି ଚିତ୍କାର କରୁଥିଲା। ଅମିତାଭ ଏହାକୁ ପ୍ରଥମେ ବୁଝିପାରିନଥିଲେ। ପାଖକୁ ଯାଇ ଦେଖିଲା ବେଳକୁ ତାଙ୍କର ହୋସ୍ ଉଡ଼ିଯାଇଥିଲା। କୁକୁର ପାଖରେ ଏକ 4 ଫୁଟର ନାଗ ସାପ ମରି ପଡ଼ିଛି, ଆଉ ପୋଷା କୁକୁର ଆରିଆର ମାଢ଼ି ମଧ୍ୟ ଫୁଲି ଯାଇଛି। ସାପଟି ଘରେ ପଶିବାକୁ ଚେଷ୍ଟା କରିଥିଲା, ଆଉ ପୋଷା କୁକୁର ଆରିଆ ତା ସହିତ ଲଢ଼େଇ କରିଥିଲା। ବୋଧହୁଏ ସାପଟି ଆରିଆକୁ ଆକ୍ରମଣ କରିଛି, ଆଉ ଆରିଆ ମଧ୍ୟ ମାଲିକଙ୍କ ଘରେ ନ ପଶିବା ପାଇଁ ତା ସହ ଯୁଦ୍ଧ କରିଛି। ଆଉ ଶେଷରେ ପୋଷା କୁକୁର ସେଇ ସାପଟିକୁ ମାରିଦେଇଛି। ତେବେ ଆରିଆର ଅସୁସ୍ଥତା ଦେଖିବା ପରେ ଅମିତାଭ ସଙ୍ଗେ ସଙ୍ଗେ ପଶୁ ଡାକ୍ତରଖାନାକୁ ନେଇଥିଲେ, ଆଉ ଡାକ୍ତର ଇଞ୍ଜେକ୍ସନ ଦେବା ପରେ ସେ ସୁସ୍ଥ ଥିବା ସୂଚନା ମିଳିଛି। ସାପ କାମୁଡ଼ିବା ପରେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସାପ କାମୁଡ଼ିବା ପରେ ଆଣ୍ଟିଭେନମ୍ ଦେବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ସାପ କୁକୁର ଯୁଦ୍ଧରେ କୁକୁର ଜିତିଥିବାରୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଏହିଭଳି କୁକୁର ରହିଲେ ଶତ୍ରୁ ଘରେ ପଶିବ ନାହିଁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।